ଆଜି ଗୁଜୁରାଟ ଏବଂ କୋଲକାତା ମଧ୍ୟରେ ଆଇପିଏଲ୍ 2023ର 13ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କୋଲକାତାର ରିଙ୍କୁ ସିଂ ଶେଷ ଓଭରରେ ପାଞ୍ଚଟି ଛକା ଲଗାଇ ଗୁଜୁରାଟର ମୁହଁରୁ ମ୍ୟାଚ୍ଟିକୁ ଛଡ଼ାଇ ଆଣିଥିଲେ। ବାସ୍ତବରେ ଗୁଜୁରାଟ ଟାଇଟନ୍ସ ଏହି ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରରେ କରିଥିଲା ଏବଂ ଶେଷ ଓଭରରେ କୋଲକାତାକୁ ଜିତିବାକୁ 29 ରନ୍ର ଦରକାର ରହିଥିଲା। ଏଠାରୁ ମ୍ୟାଚ୍କୁ ଗୁଜୁରାଟ ହାରିବ ବୋଲି କେହି ବି ଭାବିନଥିଲେ, କିନ୍ତୁ ରିଙ୍କୁ ସିଂ ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ଲଗାଇ ଏକ ହାରିବା ମ୍ୟାଚ୍କୁ କୋଲକାତା ପାଇଁ ବିଜୟ ପ୍ରାପ୍ତ କରାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଗୁଜୁରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ମ୍ୟାଚ୍ରେ ଖେଳିବା ପାଇଁ ଉପସ୍ଥିତ ନଥିଲେ ଏବଂ ତାଙ୍କ ସ୍ଥାନରେ ରସିଦ ଖାନ ଦଳର ନେତୃତ୍ୱ କରୁଥିଲେ। ମ୍ୟାଚ୍ରେ ଟସ୍ ଜିତି ଗୁଜୁରାଟ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ମଧ୍ୟରେ ଚାରି ଗୋଟି ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ପାଇଁ ବିଜୟ ଶଙ୍କର ଏକ ବିସ୍ଫୋଟକ ପାରି ଖେଳିଥିଲେ। ମାତ୍ର 24ଟି ବଲ୍ରେ ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ସହ ସେ 63 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ସାଇ ସୁଦର୍ଶନ 53 ରନ୍ ଏବଂ ଶୁଭମନ ଗିଲ୍ 39 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ ଏବଂ ପ୍ରଥମ ପାରିର ଶେଷ ସୁଦ୍ଧା ଗୁଜୁରାଟ 204 ରନ୍ର ଏକ ବିଶାଳ ସ୍କୋର ବନାଇଥିଲା। ଏତେ ବଡ଼ ସ୍କୋରର ପିଛା କରିବାକୁ ଯାଇ ଦ୍ୱିତୀୟ ପାରିରେ କୋଲକାତାର ଆରମ୍ଭ ଆଦୌ ଭଲ ରହିନଥିଲା ଏବଂ ମାତ୍ର 28 ରନ୍ରେ କେକେଆର୍ ତାର ଦୁଇ ଗୋଟି ୱିକେଟ୍ ମଧ୍ୟ ହରାଇଥିଲା। କିନ୍ତୁ ଏହାପରେ ଅଧିନାୟକ ନୀତିଶ ରାଣା ଏବଂ ଭେଙ୍କଟେଶ ଆୟର ତୃତୀୟ ୱିକେଟ୍ ପାଇଁ ଏକ ଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଦୁହେଁ ମିଶି କୋଲକାତାକୁ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଅଲଜାରି ଜୋସେଫ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ଏବଂ ନୀତିଶ ରାଣା 45 ରନ୍ ଓ ଭେଙ୍କଟେଶ ଆୟର 83 ରନ୍ର ପାରି ଖେଳି ପାଭିଲିୟନ ଫେରିଥିଲେ। ଗୁଜୁରାଟ ଟିମ୍ ଖାଲି ଏତିକିରେ ରହିନଥିଲା। ଦଳର ଅଧିନାୟକ ରସିଦ ଖାନ ଲଗାତାର ତିନୋଟି ବଲ୍ରେ ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଆଉଟ୍ କରି ଆଇପିଏଲ୍ 2023ର ପ୍ରଥମ ହାଟ୍ରିକ୍ ଚଟକାଇଥିଲେ। ଏହାପରେ କୋଲକାତାର ସାତ ଜଣ ଖେଳାଳି ଆଉଟ୍ ହୋଇସାରିଥିଲେ ଏବଂ ଗୁଜୁରାଟ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ନାମରେ କରିସାରିଥିଲା। କିନ୍ତୁ 20 ଓଭରର ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ଲଗାଇ ରିଙ୍କୁ ସିଂ କୋଲକାତାକୁ ମ୍ୟାଚ୍ ଜିତାଇଥିଲେ ଏବଂ 21 ବଲ୍ରେ 48 ରନ୍ ପାରି ଖେଳି ଗୁଜୁରାଟ ମୁହଁରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଶେଷରେ ଗୁଜୁରାଟ ଟାଇଟନ୍ସକୁ ନିରାଶା ମିଳିଥିବା ବେଳେ ରିଙ୍କୁ ସିଂଙ୍କ ବିଧ୍ୱଂସ ବ୍ୟାଟିଂ ବଳରେ କୋଲକାତା ଏହି ମ୍ୟାଚ୍କୁ 3 ୱିକେଟ୍ ସହ ନିଜ ନାମରେ କରିଛି।